ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ। ତୁମେମାନେ ଲକ୍ଷ୍ୟ କର, ଲିଗ୍ ଅଫ୍ ନେସନ୍ ବା ଜାତିସଂଘ, ତାର ଗୋଟିଏ ଲୋଗୋ ଏବଂ ତାର ଗୋଟିଏ ପତାକା। ତୁମେମାନେ ଭଲ ଭାବରେ ତାକୁ ଲକ୍ଷ୍ୟ କର। ଆଜି ଆମେ ଏହି ଅଧ୍ୟାୟରେ ଜାତିସଂଘ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଚାଲ ଟିକେ ଦେଖିନେବା ଆଜି ଆମେ କି କି ଦିଗ ପ୍ରତି ଦୃଷ୍ଟି ଦେବା। ପ୍ରଥମେ ହେଉଛି ଜାତିସଂଘ ଗଠନର ପ୍ରସ୍ତାବ, ଏହା ଉପରେ ଆମେ ଆଲୋଚନା କରିବା। ଦ୍ୱିତୀୟରେ ଜାତିସଂଘର ରାଜିନାମା, ଜାତିସଂଘର ରାଜିନାମା କ'ଣ ଥିଲା ବା କନଭେନାଣ୍ଟ କ'ଣ ଥିଲା। ତୃତୀୟ ପର୍ଯ୍ୟାୟରେ ଜାତିସଂଘର ଉଦ୍ଦେଶ୍ୟ ଏବଂ ଶେଷ ପର୍ଯ୍ୟାୟରେ ଜାତିସଂଘର ବିଭିନ୍ନ ସଂଗଠନ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ପିଲାମାନେ, ଆମର ସୁନ୍ଦର ପୃଥିବୀ, ତାର ଗୋଟିଏ ମାନଚିତ୍ର ତୁମେ ଦେଖୁଛ। ବିଭିନ୍ନ ମହାଦେଶ ମହାସାଗରରେ ରଙ୍ଗୀନ ଏହି ଆମର ପୃଥିବୀଟି। 1914 ମସିହାରେ ଏହି ପୃଥିବୀ ଉପରେ ଆମେ ଯେଉଁ ପୃଥିବୀରେ ବାସ କରୁଛେ, ତା ଉପରେ ଏକ କଳା ବାଦଲ ଛାଇ ହୋଇଯାଇଥିଲା। ତାହା ଥିଲା ପ୍ରଥମ ବିଶ୍ୱଯୁଦ୍ଧ। ତୁମେମାନେ ଦେଖୁଛ ଯୁଦ୍ଧର ଗୋଟିଏ ପିକ୍ଚର, କିପରି ଉଡ଼ାଜାହାଜ, ବୁଡ଼ାଜାହାଜ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଆମର ଏଇ ସୁନ୍ଦର ପୃଥିବୀକୁ ଛାରଖାର କରିଦେଇଛନ୍ତି। ଏହା ହେଉଛି ଦ ଫାଷ୍ଟ ୱାର୍ଲଡ ୱାର୍ ବା ପ୍ରଥମ ବିଶ୍ୱଯୁଦ୍ଧ। ପୃଥିବୀର ସମସ୍ତ ରାଷ୍ଟ୍ର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହି ଯୁଦ୍ଧରେ ସାମିଲ ହୋଇଥିଲେ। ପିଲାମାନେ, ଯୁଦ୍ଧ ଦେଇଥାଏ କେବଳ ରକ୍ତରଞ୍ଜିତ ଇତିହାସ, ଆଉ କିଛି ନୁହେଁ। ଆମେ ମଣିଷ ସମାଜ ଶାନ୍ତି ଚାହୁଁ, ଆମ ପୃଥିବୀ ଚାହେଁ ଶାନ୍ତି। ଯେଉଁଥିପାଇଁ ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର "ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ", ୟାକୁ ଆମେ ଅନୁସରଣ କରିବା ଉଚିତ। କେବଳ ସେତିକି ନୁହେଁ, ଆମ ପୃଥିବୀରେ ଶାନ୍ତି ଫେରାଇ ଆଣିବା ପାଇଁ ଆମର ନାରୀ କବି କୁନ୍ତଳା କୁମାରୀ ସାବତ ମଣିଷମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଗୋଟିଏ ମଣିଷ ଭାଇ କବିତା ମାଧ୍ୟମରେ। ତାହା ହେଉଛି, ଶୁଣରେ ମଣିଷ ଭାଇ, ବୁଡ଼ି ମରିବାକୁ ଝୁରି ମରିବାକୁ ମଣିଷ ଜନମି ନାହିଁ। ଶୁଣରେ ମଣିଷ ଭାଇ, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ବିଶାଳ ଧରିତ୍ରୀ। ଅମୃତର ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ବାସ୍ତବରେ ଆମେ ହେଉଛେ ଅମୃତର ସନ୍ତାନ। ଆମର ଏଇ ପୃଥିବୀ ଧ୍ୱଂସ ପାଇଁ ସୃଷ୍ଟି ହୋଇନି, ଆମର ସଭ୍ୟତା ଧ୍ୱଂସ ପାଇଁ ସୃଷ୍ଟି ହୋଇନି। ତେଣୁ ଯେତେବେଳେ 1914 ମସିହାରେ ଆମ ପୃଥିବୀରେ ପ୍ରଥମ ବିଶ୍ୱଯୁଦ୍ଧ ରୂପକ ଏକ ଘନ ଅନ୍ଧକାର କଳା ବାଦଲ ଦେଖାଯାଇଥିଲା, ସେ ସମୟରେ ଶାନ୍ତି ଆମେ ଖୋଜୁଥିଲେ। ଠିକ୍ ସେହି ସମୟରେ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ କରାଯାଇଥିଲା, ତାହା ଥିଲା ଜାତିସଂଘ। ଏବେ ଆମେ ଆଲୋଚନା କରିବା ଏହି ଜାତିସଂଘ ଗଠନର ପ୍ରସ୍ତାବ କ'ଣ ଥିଲା, କିପରି ଜାତିସଂଘ ସୃଷ୍ଟି ହୋଇଥିଲା, କିପରି ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ 1919 ମସିହା ଜାନୁଆରୀ 18 ତାରିଖରେ ପ୍ୟାରିସଠାରେ, ଏଇ ପ୍ୟାରିସ ଫ୍ରାନ୍ସର ରାଜଧାନୀ, ଏହି ପ୍ୟାରିସଠାରେ ଏକ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ପୃଥିବୀରେ ସ୍ଥାୟୀ ଶାନ୍ତି ସ୍ଥାପନ କରିବା। ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ତୁମେମାନେ ତାଙ୍କର ଫଟୋ ଦେଖିପାରୁଛ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଆନ୍ତର୍ଜାତିକ କ୍ଷେତ୍ରରେ ଆମ ସାରା ବିଶ୍ୱରେ ସ୍ଥାୟୀ ଶାନ୍ତି ଓ ସହଯୋଗ ପ୍ରତିଷ୍ଠା ପାଇଁ ଏହି ସମ୍ମିଳନୀ, ଅର୍ଥାତ୍ ଏହି ପ୍ୟାରିସ ଶାନ୍ତି ସମ୍ମିଳନୀରେ ତାଙ୍କର 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। 14 ସୂତ୍ରୀ ଅର୍ଥାତ୍ 14ଟି ପଏଣ୍ଟକୁ ନେଇକି ଗୋଟିଏ କାର୍ଯ୍ୟକ୍ରମ ତାଙ୍କର ଥିଲା। ଏହାର ଶେଷ ସୂତ୍ର ଜାତିସଂଘ ଗଠନ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲା। ଅର୍ଥାତ୍ ଜାତିସଂଘର ସ୍ଥାପନା କରିଥିଲେ ତତ୍କାଳୀନ ରାଷ୍ଟ୍ରପତି, ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ତାଙ୍କର ରାଜିନାମା ଅନୁସାରେ ଆମର ଜାତିସଂଘର ରାଜିନାମା ହୋଇଥିଲା। ସେଇ ଜାତିସଂଘ ରାଜିନାମା ବା କନଭେନାଣ୍ଟ କହିଲେ ରାଷ୍ଟ୍ରମାନଙ୍କ ମଧ୍ୟରେ ଜାତିସଂଘ ଗଠନ ସମ୍ପର୍କିତ ରାଜିନାମାକୁ ବୁଝାଯାଏ। ଏହାକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଏ। ସମ୍ବିଧାନ କହିଲେ ସାଧାରଣତଃ ଗୋଟେ ଦେଶ ଚଳାଇବା ପାଇଁ ଯେଉଁ ଆଇନ ଥାଏ, କିନ୍ତୁ ଜାତିସଂଘର ରାଜିନାମାକୁ ଜାତିସଂଘର ସମ୍ବିଧାନ ବୋଲି ବିଚାର କରାଯାଏ। ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କର ସଭାପତିତ୍ୱରେ 19 ଜଣ ପ୍ରତିନିଧିଙ୍କ ଦ୍ୱାରା ଏହି ରାଜିନାମା ଚିଠା ପ୍ରସ୍ତୁତ ହୋଇଥିଲା ଏବଂ ଇଂଲଣ୍ଡ ପ୍ରତିନିଧିଙ୍କ ଦ୍ୱାରା ଏହାର ବୈଧାନିକ ରୂପ ଦିଆଯାଇଥିଲା। ଅର୍ଥାତ୍ ଇଂଲଣ୍ଡର ପ୍ରତିନିଧି ଏହାର ବୈଧାନିକ ରୂପ ଦେଇଥିଲେ ଏବଂ 1919 ଏପ୍ରିଲ 28ରେ ଏହା ପ୍ୟାରିସ ସମ୍ମିଳନୀର ଏକ ସାଧାରଣ ଅଧିବେଶନରେ ଗୃହୀତ ହୋଇଥିଲା। ଅର୍ଥାତ୍ ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କର ପ୍ରତ୍ୟକ୍ଷ ଉଦ୍ୟମରେ ଜାତିସଂଘର ରାଜିନାମା ପ୍ରସ୍ତୁତ ହୋଇଥିଲା। ଏହା ଥିଲା ଜାତିସଂଘ ଗଠନର ପ୍ରଥମ ସୋପାନ। ଏହି ଜାତିସଂଘର ରାଜିନାମାରେ ମୋଟ 26ଟି ଧାରା ଥିଲା। ଯେମିତି ଆମ ସମ୍ବିଧାନରେ ବିଭିନ୍ନ ପ୍ରକାର ଧାରା ରହିଛି, ଠିକ୍ ସେଇଭଳି ଏଇ ଜାତିସଂଘର ରାଜିନାମାରେ ମୋଟ 26ଟି ଧାରା ଥିଲା ଏବଂ ସବୁ ଧାରା ଗୁଡ଼ିକ ସହିତ 1919 ଜୁନ୍ 28ରେ ଏହାକୁ ପ୍ୟାରିସଠାରେ ସ୍ୱାକ୍ଷରିତ କରାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ଭର୍ସାଇ ସନ୍ଧିରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଭର୍ସାଇ ସନ୍ଧି, ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ପରେ ଭର୍ସାଇ ସନ୍ଧି ରାଜିନାମା କରାଯାଇଥିଲା ଏବଂ 1920 ଜାନୁଆରୀ 10 ତାରିଖରୁ ଏହି ରାଜିନାମା ଲାଗୁ ହୋଇଥିଲା ଏବଂ ଆନୁଷ୍ଠାନିକ ଭାବରେ ଜାତିସଂଘ ପ୍ରତିଷ୍ଠିତ ହେଲା। ପିଲାମାନେ, ଏବେ ଆମେ ଜାତିସଂଘର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର କିଛି ନା କିଛି ଉଦ୍ଦେଶ୍ୟ ଓ ଲକ୍ଷ୍ୟ ରହିଛି। ତାହେଲେ ଜାତିସଂଘର ଉଦ୍ଦେଶ୍ୟ କ'ଣ ଥିଲା? ରାଜିନାମା ଭୂମିକାରେ ଜାତିସଂଘର ଉଦ୍ଦେଶ୍ୟ ଗୁଡ଼ିକ ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ଚାଲ ଆମେ ଟିକେ ଦେଖିନେବା। ପ୍ରଥମତଃ, ଆନ୍ତର୍ଜାତିକ ସହଯୋଗ, ଶାନ୍ତି ଓ ସୁରକ୍ଷାକୁ ଉତ୍ସାହିତ କରିବା। ଉଡ୍ରୋ ୱିଲସନଙ୍କର ପ୍ରଥମ ଲକ୍ଷ୍ୟ ଥିଲା ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା। କେବଳ ସେତିକି ନୁହେଁ, ଆନ୍ତର୍ଜାତିକ ସହଯୋଗ, ଅର୍ଥାତ୍ ଗୋଟିଏ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ରକୁ ସହଯୋଗ କରିବ। ଶାନ୍ତି, ସ୍ଥିରତା, ମୈତ୍ରୀତା ତଥା ସମସ୍ତେ କିପରି ସୁରକ୍ଷିତ ରହିପାରିବେ, ଏହାର ପ୍ରଥମ ଲକ୍ଷ୍ୟ ଥିଲା। ଦ୍ୱିତୀୟ ଥିଲା ଯୁଦ୍ଧର ଆଶ୍ରୟ ନ ନେବାକୁ ଏବଂ ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ ଓ ସମ୍ମାନଜନକ ସମ୍ପର୍କକୁ ନୈତିକତା ଭାବେ ଗ୍ରହଣ କରିବା। ଅର୍ଥାତ୍ ରାଷ୍ଟ୍ରମାନଙ୍କର ଯୁଦ୍ଧଖୋର ମନୋଭାବ ପାଇଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା ଏବଂ ଯାହାଫଳରେ ଆମର ସୁନ୍ଦର ଧରା, ଆମର ସୁନ୍ଦର ଧରିତ୍ରୀ ଛାରଖାର ହୋଇଗଲା। ତେଣୁ ଜାତିସଂଘର ଅନ୍ୟ ଉଦ୍ଦେଶ୍ୟ ଥିଲା ଯୁଦ୍ଧର ଆଶ୍ରୟ କୌଣସି ରାଷ୍ଟ୍ର ନେବେନି ଏବଂ ସବୁ ରାଷ୍ଟ୍ରଙ୍କୁ ସମ୍ମାନଜନକ ସୁବିଧା ଦିଆଯିବ, ସମସ୍ତଙ୍କ ମଧ୍ୟରେ ସମ୍ମାନଜନକ ସମ୍ପର୍କ ରହିବ ଏବଂ ବସୁଧୈବ କୁଟୁମ୍ବକମ୍, ସମଗ୍ର ପୃଥିବୀ ଏକ ପରିବାର, ଯାହା ଆମର ଦେଶ ଭାରତ ସାରା ବିଶ୍ୱକୁ ବାର୍ତ୍ତା ଦେଇଛି, ତାହା ଏଇ ଦ୍ୱିତୀୟ ପଏଣ୍ଟରେ ଆମେ ଲକ୍ଷ୍ୟ କରୁଛେ। ତୃତୀୟତଃ, ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ପରସ୍ପର ମଧ୍ୟରେ ଆଚରଣର ପ୍ରକୃତ ବିଧି ଭାବେ ପ୍ରତିଷ୍ଠିତ କରିବା। ଅର୍ଥାତ୍ ସମସ୍ତେ ଆନ୍ତର୍ଜାତିକ ଆଇନକୁ ସମ୍ମାନ ଦେବେ ଏବଂ ତାକୁ ମାନି ଚଳିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନିରପେକ୍ଷତା ବଜାୟ ରଖିବା ଏବଂ ଅନୁମୋଦିତ ଚୁକ୍ତିଗୁଡ଼ିକ ପ୍ରତି ସଚେତନ ସମ୍ମାନ ଜଣାଇବା। ଅର୍ଥାତ୍ ଆମର ଜାତିସଂଘ ତରଫରୁ ହେଉ ବା ପ୍ରତ୍ୟେକ ରାଷ୍ଟ୍ର, ଯେକୌଣସି ରାଷ୍ଟ୍ରମାନଙ୍କ ମଧ୍ୟରେ ଯେଉଁ ରାଜିନାମା ହେଇଛି ଶାନ୍ତି ପାଇଁ, ମୈତ୍ରୀ ପାଇଁ, ସଦ୍ଭାବ ପାଇଁ, ବିକାଶ ପାଇଁ, ମାନବତାର ଜୟଗାନ ପାଇଁ ଯେଉଁ ସବୁ ରାଜିନାମା ହେଉଛି, ତାକୁ ସବୁ ରାଷ୍ଟ୍ର ସମ୍ମାନ ଦେବେ। ପିଲାମାନେ, ଏସବୁ ଥିଲା ଆମର ଜାତିସଂଘର ଉଦ୍ଦେଶ୍ୟ। ଅର୍ଥାତ୍ ମୋଟାମୋଟି ଭାବରେ ସାରା ବିଶ୍ୱରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ସହିତ ମାନବବାଦର ଜୟଗାନ ତଥା ଆଗାମୀ ପିଢ଼ି ପାଇଁ ଏବଂ ପୃଥିବୀରେ ଯୁଦ୍ଧର କଳାବାଦଲକୁ ହଟାଇବା ପାଇଁ ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଜାତିସଂଘର। ଏବେ ଆମେ ଆଲୋଚନା କରିବା ଜାତିସଂଘର ସଂଗଠନ କ'ଣ ଥିଲା, କାହା କାହା ମାଧ୍ୟମରେ ଜାତିସଂଘ ତାର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଟିକିଏ ଆଗକୁ ଆଗେଇ ଯାଇଥିଲା। ଜାତିସଂଘର କାର୍ଯ୍ୟକାରିତା ଓ ପରିଚାଳନା ପାଇଁ ତିନୋଟି ମୁଖ୍ୟ ଅଙ୍ଗ ଥିଲା। ସେଗୁଡ଼ିକ ହେଲା ସଭା, ପରିଷଦ ଓ ସଚିବାଳୟ। ଏବଂ ଆଉ ଦୁଇଟି ସ୍ୱୟଂଶାସିତ ଅଙ୍ଗ ଥିଲେ। ସ୍ୱୟଂଶାସିତ ଅର୍ଥାତ୍ ନିଜେ ସେମାନେ, ସେଥିରେ ଜାତିସଂଘ ହସ୍ତକ୍ଷେପ ସମ୍ପୂର୍ଣ୍ଣ ଭାବରେ କରୁନଥିଲା। ତା ଥିଲା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଓ ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ଏବେ ଆମେ ଚାଲ ତାକୁ କ୍ରମାନ୍ୱୟରେ ଆଲୋଚନା କରିବା ଜାତିସଂଘର ବିଭିନ୍ନ ସଂଗଠନ ବିଷୟରେ। ଜାତିସଂଘର ପ୍ରଥମ ସଂଗଠନ ଥିଲା ସଭା। ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ଏହି ସଭାର ସଭ୍ୟ ଥିଲେ। ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ର ସଭାକୁ ତିନି ଜଣ ପ୍ରତିନିଧି ପଠାଇ ପାରୁଥିଲେ, କିନ୍ତୁ କେବଳ ଗୋଟିଏ ଭୋଟର ଅଧିକାର ପାଉଥିଲା। ସଭାର ପ୍ରତ୍ୟେକ ରାଷ୍ଟ୍ରର ସ୍ଥାନ ଥିଲା ସମାନ, ଅର୍ଥାତ୍ ଜାତିସଂଘର ସମସ୍ତ ମେମ୍ବର ଏହି ସଭାର ସଭ୍ୟ ଏବଂ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଜାତିସଂଘକୁ ତିନି ଜଣ ସଦସ୍ୟ ପଠାଉଥିଲେ। କିନ୍ତୁ ଯେତେବେଳେ କୌଣସି ବିଷୟରେ ଆଲୋଚନା ହୁଏ, ଭୋଟ ଦାନ ହୁଏ ବା କୌଣସି ନିଷ୍ପତ୍ତି ନେବାର ସମୟ ଆସେ, ସେଇ କ୍ଷେତ୍ରରେ ପ୍ରତ୍ୟେକ ରାଷ୍ଟ୍ର କେବଳ ଗୋଟିଏ ଭୋଟ ଦେବ, ତିନୋଟି ଭୋଟ ଦେଇପାରିବ ନାହିଁ। ତିନି ଜଣ ମେମ୍ବରକୁ ପଠେଇବ, କିନ୍ତୁ ଭୋଟ ଦେବ ଗୋଟିଏ। ପ୍ରତ୍ୟେକ ରାଷ୍ଟ୍ରର ସ୍ଥାନ ରହିବ ସମାନ। ସେ ଆମେରିକା ହେଉ, ସେ ରଷିଆ ହେଉ, ସେ ଭାରତ ହେଉ, ସେ ଇଟାଲୀ ହେଉ କି ଜାପାନ ହେଉ, ଯେକୌଣସି ରାଷ୍ଟ୍ର ହେଉ, ସମସ୍ତଙ୍କର ସ୍ଥାନ ରହିବ ସମାନ। ତୁମେ ଦେଖିପାରୁଛ ସଭାର ଗୋଟିଏ ଫଟୋଚିତ୍ରଟି। ସେ ସମୟର 1919 ମସିହାରେ ଏହି ସଭାର ଗୋଟିଏ ଆହୁତ ହୋଇଥିଲା ଗୋଟେ ସମ୍ମିଳନୀ, ତାର ଏହା ହେଉଛି ଏକ ଫଟୋଚିତ୍ର। ଏହି ସଭା ନିଜର ସଭାପତିଙ୍କୁ ଏବଂ 8 ଜଣ ଉପସଭାପତିଙ୍କୁ ନିର୍ବାଚିତ କରୁଥିଲା। ବିଭିନ୍ନ ବିଷୟରେ ତଦାରଖ କରିବା ପାଇଁ ଛଅ ଗୋଟି ସ୍ଥାୟୀ କମିଟି, ଦୁଇଟି ଅତିରିକ୍ତ କମିଟି ଥିଲା। ଅର୍ଥାତ୍ ଏହି ସଭାର ନିଜର ସଭାପତି ଥିଲା, ୟାକୁ ସେ ନିର୍ବାଚିତ କରୁଥିଲା ଏବଂ 8 ଜଣ ଉପସଭାପତି, ଅର୍ଥାତ୍ ଜଣେ ସଭାପତି, 8 ଜଣ ଉପସଭାପତି ରହୁଥିଲେ ସଭାରେ। ତା ସହିତ ଛଅଟି ସ୍ଥାୟୀ କମିଟି ଆଉ ଦୁଇଟା ଅତିରିକ୍ତ କମିଟି ରହିଥିଲା। ଯଦି ଗୋଟିଏ ନୂଆ ରାଷ୍ଟ୍ର ଆସିବ ସଭ୍ୟପଦ ହେବା ପାଇଁ, ତାକୁ ଅତି କମରେ ସଭାର 2/3 ସଭ୍ୟଙ୍କ ସମର୍ଥନ ଆବଶ୍ୟକତା ଥିଲା। ଅର୍ଥାତ୍ ସପୋଜ ଆମ ଦେଶ ଭାରତ ସଭାରେ ବା ଆମର ଜାତିସଂଘରେ ସେ କ'ଣ ତାର ସଭ୍ୟ ପଦ ହାସଲ କରିବା ପାଇଁ ଚାହୁଁଛି, ତାହେଲେ ସେତିକି ଯେତିକି ମେମ୍ବର ଅଛନ୍ତି ସଭାର 2/3, ତିନି ଭାଗରୁ ଦୁଇ ଭାଗ ସମର୍ଥନ ଯଦି ଭାରତକୁ ଦିଅନ୍ତି, ତାହେଲେ ଭାରତ ତାର ସଦସ୍ୟ ହୋଇପାରିବ। ଏହି ସଭାର କାମ କ'ଣ ଥିଲା? ବିଶ୍ୱ ଶାନ୍ତି ପ୍ରତି ବିପଦ ସୃଷ୍ଟି କରୁଥିବା ଯେକୌଣସି ପ୍ରସଙ୍ଗରେ ସଭାରେ ଆଲୋଚନା ହେଉଥିଲା। ଅର୍ଥାତ୍ ବିଶ୍ୱ ଶାନ୍ତି ପ୍ରତି ଯେକୌଣସି ବିପଦ ସୃଷ୍ଟି ହେବ, କୌଣସି ରାଷ୍ଟ୍ର ମଧ୍ୟରେ କୌଣସି ବିବାଦ ଦେଖାଯିବ, ପୃଥିବୀର କୌଣସି ସମସ୍ୟା ଦେଖାଯିବ, ସେ ଶରଣାର୍ଥୀ ସମସ୍ୟା ହେଉ କି ମଣିଷ ସମାଜକୁ କୌଣସି କ୍ଷତି ପହଞ୍ଚାଇବା ସମସ୍ୟା ହେଉ କି ପରିବେଶ ଉପରେ ଯେକୌଣସି ସମସ୍ୟା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଏଇ ଜାତିସଂଘର ସଭା ଆଲୋଚନା କରିପାରିବ। ସଭା ପରି ପରିଷଦ ଆଉ ଗୋଟିଏ କାର୍ଯ୍ୟକାରିଣୀ ଅଙ୍ଗ ଥିଲା ଜାତିସଂଘର। ଏହି ପରିଷଦରେ 5 ଜଣ ସ୍ଥାୟୀ ସଭ୍ୟ ଥିଲେ, 4 ଜଣ ଅସ୍ଥାୟୀ ସଭ୍ୟ ଥିଲେ, ଅର୍ଥାତ୍ ମୋଟ 9 ଜଣ ସଦସ୍ୟ ଥିଲେ। ସେଥିରୁ 5 ଜଣ ଥିଲେ ସ୍ଥାୟୀ, 4 ଜଣ ଥିଲେ ଅସ୍ଥାୟୀ। ଏଇ 5 ଜଣ ସ୍ଥାୟୀ ସଭ୍ୟ ଭିତରେ, ସଦସ୍ୟ ଭିତରେ ଗ୍ରେଟ୍ ବ୍ରିଟେନ, ଯେଉଁଟା ଆମର ବର୍ତ୍ତମାନ ଇଂଲଣ୍ଡ ହେଇଗଲାଣି, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଓ ଜାପାନକୁ ପରିଷଦର ସ୍ଥାୟୀ ସଭ୍ୟ କରାଯାଇଥିଲା।
ଏବଂ 4 ଜଣ ଅସ୍ଥାୟୀ ସଭ୍ୟ ସଭା ଦ୍ୱାରା ନିର୍ବାଚିତ ହୋଇଥିଲେ। ଆମେ ପୂର୍ବରୁ ଯେଉଁ ସଭା ଆଲୋଚନା କରିଥିଲେ, ସେଇ ସଭା ଦ୍ୱାରା 4 ଜଣ ଅସ୍ଥାୟୀ ସଭ୍ୟ ପରିଷଦକୁ ନିର୍ବାଚିତ ହେଉଥିଲେ ଏବଂ 5 ଜଣ ସ୍ଥାୟୀ ସଭ୍ୟ ଥିଲେ। ସେମାନେ ଥିଲେ ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ ଓ ଜାପାନ। ତାହେଲେ ଏହି ପରିଷଦ କିପରି ସ୍ଥାୟୀ ଶାନ୍ତି ସ୍ଥାପନ କରିଥିଲା, ଆମେ ଟିକେ ଆଲୋଚନା କରିବା। 1926 ମସିହାରେ ଜର୍ମାନୀକୁ ସ୍ଥାୟୀ ସଭ୍ୟ କରାଗଲା। କିନ୍ତୁ ଜର୍ମାନୀ ଜାତିସଂଘରୁ ଓହରି ଆସିବା ପରେ ଓ 1934 ମସିହାରେ ରୁଷିଆର ଯୋଗଦାନ ପରେ, ଅର୍ଥାତ୍ 1934ରେ ରୁଷିଆ ଜାତିସଂଘରେ ଯୋଗଦାନ କରିଥିଲା, ଫଳରେ ସେ ସ୍ଥାୟୀ ସଭ୍ୟ ହୋଇଥିଲା। କିନ୍ତୁ 1939 ମସିହାରେ ମାତ୍ର 3 ଜଣ ସ୍ଥାୟୀ ସଭ୍ୟ ଥିଲେ। ଏହି ପରିଷଦର ପ୍ରତିବର୍ଷ ଅତିକମରେ ଚାରିଥର ଆହୁତ ହେଉଥିଲା। ଏଇ ଯେଉଁ ପରିଷଦ ଚାରିଥର ଆହୁତ ହେଉଥିଲା ଏବଂ ରାଷ୍ଟ୍ରର ନାମର ପ୍ରଥମ ଅକ୍ଷର ଅନୁସାରେ ସଦସ୍ୟ ରାଷ୍ଟ୍ରଗୁଡ଼ିକ ଜଣକ ପରେ ଜଣେ ପାଳି ପରି ପରିଷଦର ପ୍ରତ୍ୟେକ ଅଧିବେଶନରେ ସଭାପତିତ୍ୱ କରୁଥିଲେ। ଏହି ଜାତିସଂଘର ପରିଷଦର କାମ କ'ଣ ଥିଲା? ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଏହି ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା ଏବଂ ଏଥିପାଇଁ ଆବଶ୍ୟକ ହେଲେ ଆନ୍ତର୍ଜାତିକ ସମ୍ମିଳନୀ ଡାକିବା ପାଇଁ ଏହାର ଅଧିକାର ମଧ୍ୟ ଥିଲା। ସମୟ ପଡ଼ିଲେ ଏହା ଆନ୍ତର୍ଜାତିକ ସମ୍ମିଳନୀ ଡାକିପାରିବ। କୌଣସି ସଦସ୍ୟ ରାଷ୍ଟ୍ର ଯଦି ଚୁକ୍ତି ପାଳନରେ ଅବହେଳା କରିବେ, ତାକୁ ପରିଷଦ ଜାତିସଂଘର ସଭ୍ୟପଦରୁ ବାଦ ଦେଉଥିଲା। ଅର୍ଥାତ୍ ଏହି ପରିଷଦର କ୍ଷମତା ଥିଲା, ଯଦି କୌଣସି ରାଷ୍ଟ୍ର ଶାନ୍ତି ଚୁକ୍ତି ପାଳନରେ ଅବହେଳା କରେ କିମ୍ବା ଜାତିସଂଘର ନିୟମକୁ ଅବମାନନା କରେ, ତାହେଲେ ପରିଷଦ ମାଧ୍ୟମରେ ଜାତିସଂଘ ତାକୁ ସଭ୍ୟପଦରୁ ବାଦ ଦେଉଥିଲା ଏବଂ ଆନ୍ତର୍ଜାତିକ ସମ୍ମିଳନୀ ଡାକିବାର କ୍ଷମତା କେବଳ ପରିଷଦର ରହିଥିଲା। ଅର୍ଥାତ୍ ଜାତିସଂଘରେ ସଭା ପରି ପରିଷଦର ମଧ୍ୟ ମୁଖ୍ୟ ଭୂମିକା ରହିଥିଲା। ପିଲାମାନେ, ପରିଷଦ ପରି ସଚିବାଳୟ ମଧ୍ୟ ଜାତିସଂଘର ଅନ୍ୟ ଏକ ସ୍ତମ୍ଭ ଥିଲା, ଯାହାକୁ ଆମେ କହୁଛେ ସେକ୍ରେଟେରିଏଟ୍। ଜାତିସଂଘର ସଚିବାଳୟ ବା ମୁଖ୍ୟ କାର୍ଯ୍ୟାଳୟ, ହେଡ଼୍ ଅଫିସ୍, ସୁଇଜରଲ୍ୟାଣ୍ଡର ଜେନେଭା ସହରରେ ଅବସ୍ଥିତ ଥିଲା। ଗୋଟିଏ ଦେଶ ସୁଇଜରଲ୍ୟାଣ୍ଡ, ତାର ଜେନେଭା ସହରରେ ଏହି ଜାତିସଂଘର ସଚିବାଳୟ ବା ହେଡ଼୍ ଅଫିସ୍ ଅବସ୍ଥିତ ଥିଲା। ଏହାର ସର୍ବୋଚ୍ଚଙ୍କୁ ସେକ୍ରେଟାରୀ ଜେନେରାଲ ବା ମହାସଚିବ କୁହାଯାଉଥିଲା। ଅର୍ଥାତ୍ ଜାତିସଂଘର ସଚିବାଳୟର ମୁଖ୍ୟ ଥିଲେ ସେକ୍ରେଟାରୀ ଜେନେରାଲ ବା ମହାସଚିବ। ପରିଷଦର ସୁପାରିଶରେ ସଭାର ସଂଖ୍ୟାଗରିଷ୍ଠ ସଭ୍ୟଙ୍କର ଭୋଟ ଦ୍ୱାରା, ପରିଷଦ ସୁପାରିଶ କରିବ, ସଭାର ସଂଖ୍ୟାଗରିଷ୍ଠ ସଭ୍ୟଙ୍କର ଭୋଟ ପାଇକି ସେକ୍ରେଟାରୀ ଜେନେରାଲ ନିର୍ବାଚିତ ହେଉଥିଲେ। ଅର୍ଥାତ୍ ପରିଷଦ ସୁପାରିଶ କରିବ ଏବଂ ସଭା ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିବ। ଯିଏ ସଂଖ୍ୟାଗରିଷ୍ଠତା ଲାଭ କରିବ, ସିଏ ହେବ ସେକ୍ରେଟାରୀ ଜେନେରାଲ ଆମର ଜାତିସଂଘର। ବିଭିନ୍ନ ଦେଶର ପ୍ରାୟ 750 ଜଣ ବ୍ୟକ୍ତି ସଚିବାଳୟରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ପାଇଥିଲେ। ପାଖାପାଖି 750 ଜଣ ବ୍ୟକ୍ତି ଏହି ସେକ୍ରେଟେରିଏଟ୍ ବା ଜାତିସଂଘର ସଚିବାଳୟରେ କାମ କରୁଥିଲେ। ଏହି ସଚିବାଳୟର କାମ କ'ଣ ଥିଲା, ଚାଲ ଆମେ ଟିକେ ଆଲୋଚନା କରିବା। ସଭା ଓ ପରିଷଦର ବିଚାର ଆଲୋଚନା ପାଇଁ ବିଭିନ୍ନ ବିଷୟ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବେ। ଅର୍ଥାତ୍ ସଭା ଓ ପରିଷଦରେ କ'ଣ କ'ଣ ଆଲୋଚନା ହେବ, ସଭା କ'ଣ କ'ଣ ପଦକ୍ଷେପ ନେବ, ପରିଷଦରେ କ'ଣ କ'ଣ ଆଲୋଚନା ଚାଲିବ, ସେଗୁଡ଼ିକ ସମ୍ପର୍କରେ ଆବଶ୍ୟକ ସୂଚନା ଦେବ। ଅର୍ଥାତ୍ ଦୁଇ ରାଷ୍ଟ୍ର, ମନେ କରିବା ଆମେ ଦୁଇ ଗୋଟି ରାଷ୍ଟ୍ର ମଧ୍ୟରେ କୌଣସି କାରଣରୁ ବିବାଦ ଦେଖାଦେଇଛି, ଗଣ୍ଡଗୋଳ ଦେଖାଦେଇଛି, ତାକୁ ପ୍ରଥମେ ସଭା ପାଖରେ ତ କିଛି ଡାଟା ନାହିଁ, ତଥ୍ୟ ନାହିଁ, ପରିଷଦ ପାଖରେ ବି କିଛି ତଥ୍ୟ ନାହିଁ। ତାକୁ ଏଇ ସେକ୍ରେଟେରିଏଟ୍ ବା ଏଇ ସଚିବାଳୟ ତାର କାମ କ'ଣ କରିଥାଏ? କେତେ ଗୁଡ଼ିଏ ତାଲିକା ପ୍ରସ୍ତୁତ କରିବ, ତାକୁ ସଭା ଓ ପରିଷଦକୁ ଯୋଗାଇବ। କ'ଣ କେଉଁ ବିଷୟରେ ଆଲୋଚନା ହେବ, କ'ଣ ଆଲୋଚନା ହେବ, ସମସ୍ୟା କ'ଣ, ତାହା ତଥ୍ୟ ଯୋଗାଇବ ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହେଇଛି, ତାକୁ ସେ କାର୍ଯ୍ୟକାରୀ କରିବ। ସଭାରେ ହୋଇଥିବା ଆଲୋଚନାର ବିବରଣୀ, ରାଷ୍ଟ୍ରମାନଙ୍କ ମଧ୍ୟରେ ହୋଇଥିବା ରାଜିନାମା ଓ ସନ୍ଧି ଗୁଡ଼ିକ ଯାହା ଅଛି, ତାକୁ ସେ ପ୍ରକାଶ କରିବ। ଏହାର ମୁଖ୍ୟ କାର୍ଯ୍ୟ ଥିଲା ସଚିବାଳୟର। ସେକ୍ରେଟାରୀ ଜେନେରାଲ ଜାତିସଂଘର ସମସ୍ତ ଶାସକୀୟ ଅଙ୍ଗଗୁଡ଼ିକର କାର୍ଯ୍ୟର ସମନ୍ୱୟକାରୀ ଥିଲେ। ପିଲାମାନେ, ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଏହି ସଚିବାଳୟ ପରି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଯେପରି ଆମର ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ଜଜ୍, ରାଜ୍ୟ ସ୍ତରରେ ହାଇକୋର୍ଟ, ଆମ ଦେଶରେ ସୁପ୍ରିମକୋର୍ଟ ଅଛି। ଏମାନଙ୍କର ମୁଖ୍ୟ କାମ ହେଲା ନ୍ୟାୟ ପ୍ରଦାନ କରିବା। ଠିକ୍ ସେହିଭଳି ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ ଏକ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଦରକାର ଅଛି ବୋଲି ସେ ସମୟର ବିଖ୍ୟାତ ଦାର୍ଶନିକମାନେ, ଯୁଗପୁରୁଷମାନେ ହୃଦୟଙ୍ଗମ କରିଥିଲେ। ଫଳରେ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ସ୍ଥାପନା ହୋଇଥିଲା। ଏହି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ନେଦରଲ୍ୟାଣ୍ଡର ହେଗ୍ ଗୋଟିଏ ସହର, ସେହି ହେଗ୍ ସହରଠାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ବିଧିବଦ୍ଧ ଭାବରେ 1922 ଫେବୃଆରୀ 15 ତାରିଖରେ ଉଦ୍ଘାଟିତ ହୋଇ ଏହାର କାର୍ଯ୍ୟ ଆରମ୍ଭ କଲା। ପିଲାମାନେ, ଏହି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟରେ ଦୁଇଟି ସ୍ୱୀକୃତ ଭାଷା ଥିଲା, ଫରାସୀ ଓ ଇଂରାଜୀ। ଏହି ଦୁଇ ଭାଷାରେ ସେ ସମୟରେ ନ୍ୟାୟାଳୟ କାର୍ଯ୍ୟ ସବୁ ଜାରି ରହୁଥିଲା। ଯେପରି ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମର ସୁପ୍ରିମକୋର୍ଟରେ ଯେପରି ବିଭିନ୍ନ ବିଚାରପତି, ମୁଖ୍ୟ ବିଚାରପତି, ଉପବିଚାରପତି ଅଛନ୍ତି, ଠିକ୍ ସେହିଭଳି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟରେ 11 ଜଣ ବିଚାରପତି ଥିଲେ ଆରମ୍ଭ ସମୟରେ ଏବଂ 4 ଜଣ ଥିଲେ ଉପବିଚାରପତି। ଅର୍ଥାତ୍ 11 ଜଣ ବିଚାରପତି ଏବଂ 4 ଜଣ ଉପବିଚାରପତି। ଯେତେବେଳେ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଆରମ୍ଭ ହୋଇଥିଲା, ସେ ସମୟରେ 11 ଜଣ ବିଚାରପତି ଓ 4 ଜଣ ଉପବିଚାରପତି କାର୍ଯ୍ୟ କରୁଥିଲେ। ପିଲାମାନେ, ତୁମେ ଦେଖିପାରୁଛ ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଫଟୋଚିତ୍ର, ଯାହାକି ହେଗ୍ ସହରଠାରେ ଅବସ୍ଥିତ। ଏହି ଫଟୋଚିତ୍ର ଆମର ତୁମକୁ ଦର୍ଶାଉଛି ଯେ ଏହା ଅତ୍ୟନ୍ତ ଜରୁରୀ, ଯାହା ବିଶ୍ୱ ଶାନ୍ତି ପାଇଁ, ବିଶ୍ୱରେ ପ୍ରତ୍ୟେକ ରାଷ୍ଟ୍ରଙ୍କୁ ନ୍ୟାୟ ଦେବା ପାଇଁ ଏହାର ମୁଖ୍ୟ କର୍ତ୍ତବ୍ୟ ଏବଂ ସ୍ଥାୟୀ ପ୍ରତିଷ୍ଠା ଦିଗରେ ଏହା ଯଥାସମ୍ଭବ କାର୍ଯ୍ୟ କରୁଛି। ପିଲାମାନେ, ଆମେ ଏବେ ଗୋଟିଏ ଫଟୋଚିତ୍ର ଦେଖୁଛେ, ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟର ଭିତରେ ଗୋଟେ ଫଟୋଚିତ୍ର। ବିଭିନ୍ନ ଦେଖିବ କେତେ ଗୁଡ଼ିଏ ଜଜ୍, ବିଚାରପତି ଅଛନ୍ତି, ତାର ଗୋଟିଏ ଫଟୋଚିତ୍ର ଆମେ ଦେଖୁଛେ। ଏହି ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟରେ 1930 ମସିହା ବେଳକୁ ଏହାର ବିଚାରପତି ସଂଖ୍ୟା 15କୁ ବୃଦ୍ଧି କରାଯାଇଥିଲା ଏବଂ 1936 ମସିହା ବେଳକୁ ଉପବିଚାରପତି ପଦ ଉଚ୍ଛେଦ କରାଯାଇଥିଲା। ନିଜ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବିଚାରପତିଙ୍କ ଯୋଗ୍ୟତା ଥିବ, ଆନ୍ତର୍ଜାତିକ ଆଇନରେ ଗଭୀର ଜ୍ଞାନ ଥିବ ଏବଂ ଜାତୀୟତାର ବ୍ୟକ୍ତି ସିଏ ହୋଇଥିଲେ ତାକୁ ବିଚାରପତି ପଦ ପାଇଁ ବଛାଯାଉଥିଲା ଏବଂ ସେମାନଙ୍କର କାର୍ଯ୍ୟକାଳ ଥିଲା 9 ବର୍ଷ। ଅର୍ଥାତ୍ ଯଦି ଗୋଟିଏ ବ୍ୟକ୍ତି ନିଜ ଦେଶର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ତାଙ୍କର ଯୋଗ୍ୟତା ଥିବ, ଉଦାହରଣ ସ୍ୱରୂପ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟ, ଯାହା ଦିଲ୍ଲୀଠାରେ ଅବସ୍ଥିତ। ସେଇ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ମୁଁ ଯଦି ଯୋଗ୍ୟ ଏବଂ ମୋତେ ଆନ୍ତର୍ଜାତିକ ଆଇନର ଗଭୀର ଜ୍ଞାନ ଅଛି, ତାହେଲେ ମୁଁ ବିଚାରପତି ହୋଇପାରିବି ଏବଂ ମୋର କାର୍ଯ୍ୟକାଳ ରହିବ 9 ବର୍ଷ। କିନ୍ତୁ ଯଦି ମୋ ଦେଶର କୌଣସି କଳହ କିମ୍ବା ମୋ ରାଷ୍ଟ୍ର ସହିତ ଆଉ କୌଣସି ରାଷ୍ଟ୍ର ଯଦି କଳହ ହୋଇଛି, ତାହେଲେ ମୁଁ ସେ ସମୟରେ ବିଚାର କରିପାରିବି ନାହିଁ। ପିଲାମାନେ, ଆଜିର ଏହି ଅଧ୍ୟାୟରେ ଜାତିସଂଘର ସଂଗଠନ, ବିଭିନ୍ନ ସଂଗଠନ ବିଷୟରେ ଆଜି ଏହି ଅଧ୍ୟାୟରେ ଆଲୋଚନା କଲେ। ତୁମେମାନେ ଆଜିର ଏହି ଅଧ୍ୟାୟକୁ ମନ ଦେଇ ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।